ପୋହଳା ପଡ଼ୁଛନ୍ତି ନା?
ପୋହଳା ନୁହଁ, ଏ ଜାଆଁଳିଆର ରୋହି ଜାଆଁଳ ଏଗୁଡ଼ା ସବୁ ପଡ଼େ।
ଆଉ ତା ଘାଣ୍ଟିଲେ ପଡ଼ିବେ।
ଘାଣ୍ଟିଲେ ପଡ଼ିବେ ନା, ଘାଣ୍ଟିଲେ ପଡ଼ିବେ।
ପାଣି ଅଧିକା ଅଛି ନା?
ପାଣି ଅଧିକା ସବୁ ଏତେ ରହିଯାଉଛି।
ହେଁ।
ସବୁ ସିଆଡ଼େ ରହିଯାଉଛି।
ହଁ।
ଯେତେ ଘାଣ୍ଟିବେ ସେତେ ପଡ଼ିବେ ମେନ୍ ଜିନିଷ ହେଉଛି। ଘାଣ୍ଟିବି ନା ଛାଡ଼ିବି।
କିଏ ପତିଆ ବସିଛନ୍ତି? ତୁ ବସିଥିଲୁ?
କୋଉଟା?
ଏପଟେ ବସିଛି ପତିଆ ବା।
ହଁ, ସେ ଜାଲ ବସେଇଛି।
ପଡ଼ିବେ ଯେ ଘାଣ୍ଟିଲେ ନା?
ହଁ ବାବୁ, ଯାଉ ପଳଉଛନ୍ତି।
ଯାଆଁଳିଆ ପଡ଼ିବେ ଆଉ।
କାଳିଆ ପଡ଼ୁଛନ୍ତି। ଘାଣ୍ଟିଲେ ନହେଲେ ହବନି।
ଘାଣ୍ଟେ ଘାଣ୍ଟେ, ତାକୁ ଘାଣ୍ଟିଲେ ଯାଇ ପଡ଼ିବେ।
ମାରି
ଏ ମାରି ହେଉଛନ୍ତି। ଧଇଲୁ। ସେମିତି ଘାଣ୍ଟେ ଘାଣ୍ଟେ, ଘାଣ୍ଟିଲେ ଧରିବ।
ଭାକୁର ଜାଆଁଳ ହଁ ଡେଇଁ ପଳେଇଛନ୍ତି ଏଇଠି ଧରା ପଡୁନାହାନ୍ତି।
ଘାଣ୍ଟିଲେ ପଡ଼ିବେ ବା। ଟୋଟାଲି କଳମ କଟା ହେଇଯିବ, ପଡ଼ିବେ।
ଜାଲରେ ଏରା କଣ ଇଏ ଗୁଡ଼ାକ ଲାଗିନି। ଛୋଟ ଛୋଟ ଗୁଡ଼ାକ ପଡୁଛି।
ଆର ବର୍ଷ କିନ୍ତୁ ବଢ଼ିଆ ପଡ଼ିଥିଲେ ନା?
ଅଛନ୍ତି ମାଛ ଯେ ଧରି ପକେଇବା ସମ୍ଭବ କଥା।
କଳମ ଯୋଉ ଲଗେଇଥିଲେ ନା ସେ ଅକଳିଆ।
କାହା ଜାଲ ଲାଗୁନାହାନ୍ତି ଇଏ ଭସା ଜାଲରେ?
କଙ୍କଡ଼ା ବାଲା ଗୋଟେ ଲାଗୁନାହାନ୍ତି।
ଲାଗିବା କଥା କିନ୍ତୁ ନା।
ମାଛ ଗୋଟେ ଲାଗି କାଇଁ?
ନା, କଙ୍କଡ଼ା ଗୋଟେ ବି ନାହାନ୍ତି।
ଆଉ କଉ ଛୁଇଁ ହେଇଯାଆନ୍ତି।
ନା, କହୁନାହାନ୍ତି ଏ ବର୍ଷ ବୋଧେ।
ଖାରିଆ ଏରା ତ ଛୁଇଁ ହେଇଯାଆନ୍ତି କାଇଁ?
ଲାଗି ଝାଡ଼ି ଝୁଡ଼ି ତାକୁ ବସେଇକି ଯାଇଥିଲି। ପୁରା କାଠି କୁଟା ଭର୍ତ୍ତି ହେଇଯାଇଥିଲା। ମୁଁ ତାକୁ ଝାଡ଼ି ଝୁଡ଼ି ତାକୁ ବସେଇକି ଯାଇଥିଲି। ପୁଣି ତାକୁ ଦେଖୁନି, ଏ କାଠି ଗୁଡ଼ା ଚଲେଇ ଦେଇଛି।
4ଟା ବେଳକୁ ଯିବି ସିଆଡ଼େ।
ହଁ, ଦେଖୁନୁ ତାକୁ, ଏଇ ଯୋଉ ଝାଟି ଗୁଡ଼ାକ ଦେଖୁନୁ ପଶୁଛି, ସେ ଭଳିଆ ପୁଣି ଯାଇ ଭଳ ଲାଗିଛି। ସାଇଜ କରିକି ବସେଇକି ଯାଇଥିଲି।
ସବୁ ପଶି ଯାଇଛି ଭିତରକୁ।
ସବୁ ଭିତରେ।
ଦୁଇଟା ଖଣ୍ଡେ ଭାକୁର ଧରି ଧରି ପାରିଲା ସେଇଠି।
କେଡ଼େ ବଡ଼ ଭାକୁର? କେଇଟା ଧଇଲୁ?
ଦୁଇଟା ରୋହି ଯାଆଁ ଧରିଲି, ଗୋଟେ ଇଏଟା ଧରିଲି।
ହଁ, ସେ ଦେଖିଲି ସେ କଳମ କେମିତି ଭାସୁଛି। ମୁଁ ତାକୁ ଝାଡ଼ି ଝୁଡ଼ି, ସେଠି ସାପ ଲାଗିଥିଲା, ତାକୁ ଛଡ଼େଇ ଦେଖିଲି କ'ଣ ହେଇଛି। ଗେନ୍ଧା କାମ ଗୁଡ଼ା କରେ। ହଁ, କିଏ କିଏ?
ରଦୁଆନ ଦେଖିଦେଲା।
ଏଟା ଗେନ୍ଧା ମୋତେ ଭାରି ବିରକ୍ତ ଲାଗେ। ସେ ଯିଏ ଦେଖୁ ଏ ଜାଲଟାକୁ ସାଇଜ୍ କରିବନି। ନୂଆ ଜାଲଟା ମୁଁ ଆଣି ମାଡ଼ି ଦେଇଛି ବୋଲି ତାକୁ କିଏ ଟିକେ ଦେଖି।